ରଜ ଲାଗି ଦେଖିବେ ବୋଲେ ପୁରା ରାଉରକେଲା ସହର ଗଜଗଜ ହଉଛି। ଆମେ ଯେନ୍ ଜାଗାରେ ଅଛୁ, ଏଇଟା ହଉଛି ବାସନ୍ତୀ ସରୋବର, ଯେନ୍ ଜାଗାରେ ଆମେ ଏଠି ପ୍ରତିକ୍ରିୟା ନେବା ଯେ ରଜ ପାଇଁ କେମିତି ଆପଣ ସବୁ ଦେଖୁଛନ୍ତି, ରଜ ପାଇଁ କେମିତି ଆପଣ ଏଠି କ'ଣ ସବୁ ଦେଖିଲେ ରଜ ପାଇଁ?
ଆମେ ତ ଆସିଛୁ ଏଠି, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଏଠି ବହୁତ ସାରା ଫୁଡ୍ ଷ୍ଟଲ୍ ଲାଗିଛି, ଡିଜେ ଲାଗିଛି, ଆଉ ବହୁତ କିଛି ଅଛି ଏନ୍ଜୟ କରିବା ପାଇଁ। ଆପଣ ଚାହିଁଲେ ବହୁତ କିଛି ବୁଲି ବୁଲିକା ଏନ୍ଜୟ କରିପାରିବେ।
କୋଉ କୋଉଟା ଦେଖିଲେ ଆପଣ ଏଠି, କୋଉ କୋଉଟା ଜିନିଷ ଦେଖିଲେ?
ମୁଁ ଏବେ ଜଷ୍ଟ ଆସିଲି ତ ଖାଲି ଫୁଡ୍ ଷ୍ଟଲ୍ ହିଁ ବୁଲିଛି, ଆଉ କିଛି ବୁଲିନି ଏବେ।
ଷ୍ଟଲ୍ ଭିତରେ ବହୁତ ଗୁଡ଼େ ଭେରାଇଟି।
ହଁ, ବହୁତ ଗୁଡ଼େ ଭେରାଇଟି ପିଠା ପସରା ପଡ଼ିଛି, ଆଉ ପାସ୍ତା, ଆଇସ୍କ୍ରିମ୍, ମୋଇତ ଏସବୁ ଦୁନିଆ ପଡ଼ିଛି। ଆଉ
ଆପଣ କିଛି ଟେଷ୍ଟ କରିଛନ୍ତି ନା ନାହିଁ ଆଜି?
ଏବେ ଜଷ୍ଟ ଆଇସ୍କ୍ରିମ୍ ଖାଇଲି, ଆଉ କିଛି ଖାଇନି।
ହଁ ମ୍ୟାଡ଼ାମ, ଆପଣ କୋଉ କୋଉ ଜାଗା ବୁଲେ? ଡ୍ୟାନ୍ସ ବି ବହୁତ ଜବରଦସ୍ତ ହଉଛି।
ହଁ, ଏଠି ତ ବହୁତ ଜୋରଦାର ଚାଲିଛି ଆଉ ସମସ୍ତଙ୍କୁ ବହୁତ ବହୁତ ହ୍ୟାପି ରଜ। ଛୁଆମାନଙ୍କ ପାଇଁ ଏଠି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ଫୁଡ୍ ପାଇଁ ବି ହେଇଛି, ତ ବଢ଼ିଆ ହେଇଛି ଆରେଞ୍ଜମେଣ୍ଟ।
ତମେ କ'ଣ ଖାଇଲ ନା ନାଇଁ? ଦି ଭଉଣୀ କିଛି ଖାଇଛ?
ଖାଉଛୁ।
ଖାଇଛ? କ'ଣ ଖାଇଲ?
ଆଇସ୍କ୍ରିମ୍।
ତମେ କ'ଣ ଖାଇଲ?
ଆଇସ୍କ୍ରିମ୍।
ତମେ ଏଇଟା କ'ଣ ଆଣିଛ? କେମିତି ଲାଗୁଛି?
ବଢ଼ିଆ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ପୁରା ବହୁତ ଭିଡ଼ ହେଇଛି, କୋଉ କୋଉ ଜିନିଷ ଆପଣ ଟ୍ରାଏ କଲେଣି? ଏଠି ରଜ ପାନ ବି ହେଇଛି।
ହଁ, ରଜପାନ ହେଇଛି। ମାନେ ଯେଉଁ ଜିନିଷଟା ଯେଉଁ କହନ୍ତି ଏଇଟା ଗୋଟେ ଗ୍ୟାଦର କରିବା, ଏଇଟା ଗୋଟେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। କାରଣ ରଜରେ ତ ସନ୍ଧ୍ୟାବେଳେ ସବୁ ଘରେ ଥାଆନ୍ତି, କିନ୍ତୁ ଯାଉ ଏମାନେ ବଢ଼ିଆ ପ୍ଲାନିଂ କରିକି ଗୋଟେ ଗେଟ୍ ଟୁଗେଦର କରିଛନ୍ତି। ମାନେ ଯେଉଁ କହନ୍ତିନି ଗୋଟେ ରାଉରକେଲା ସିଟିକୁ ଗୋଟେ ଆଣିଛନ୍ତି ସମସ୍ତଙ୍କୁ, ତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆମେ ଆଟଲିଷ୍ଟ ଦେଖା କରିପାରୁଛୁ, ସବୁ ମୋର ଯେମିତି ଷ୍ଟୁଡେଣ୍ଟ ମାନେ, ସବୁ ରିଲେଟିଭ୍ସ ମାନେ, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଆପଣ ଯେନ୍ ପ୍ରତିକ୍ରିୟା ଶୁଣୁଥିଲେ ଯେ କେତେ ଯେନ୍ ଅଛେ ସବୁ ଜାଗାରେ ପୁରା ବହୁତ ବଢ଼ିଆ ହେଇଛେ। ଆପଣ ଖାନା ପିନା ଠାନୁ ମୂଲ କରି କରି ଆପଣ ଦେଖିବେ ବୋଲେ ନାଚ ଗାନା ଇ ସବୁ ଚାଲିଛେ। ଆର୍ କେନ୍ସି ନା କେନ୍ସି ଜାଗାରେ ଯେତେବେଳେ ରଜ ଆଇଛେ, ରଜ ଖାଲି ଯେ ଆପଣ କେନ୍ଦ୍ରାପଡ଼ା କି ଭୁବନେଶ୍ୱର କି ସେ ସାଇଡ଼୍ରେ ହିଁ ଖାଲି ସେଟା ନାହିଁ, ସେ ସବୁ ପ୍ରକାର ଲୋକ ଅଛନ୍, ଯେତ୍କି ବି ଅଛନ୍ ଟିକେ ସମସ୍ତେ ଇନୁ ମସଗୁଲ ଅଛନ୍। କିଏ ଡ୍ୟାନ୍ସ କରୁଛେ, କିଏ ଖାଉଛେ, କିଏ ପାନର ମଜା ନଉଛେ, ସମସ୍ତେ ଇ ଜାଗାରେ ଗୋଟେ ସମସ୍ତେ ଗୋଟେ ମଜା କରୁଛନ୍। ଆଉ ଟିକେ ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆପଣ କୋଉ କୋଉଟା ଖାଉଛନ୍ତି ଆଜି? ଟିକେ ଆଗକୁ ପଳେଇ ଆସନ୍ତୁ ମ୍ୟାଡ଼ାମ୍, କୋଉଟା ଭଲ ଲାଗିଲା ମ୍ୟାଡ଼ାମ୍ ଆଜି? କୋଉ କୋଉ ଜିନିଷ ଦେଖିଲେଣି ଏ ପର୍ଯ୍ୟନ୍ତ?
ମୁଁ ଏଯାଏଁ ଫାଷ୍ଟ ପାସ୍ତା ହିଁ ଟ୍ରାଏ କରିଛି, ଏଯାଏଁ କିଛି ଖାଇନି।
ଆଜ୍ଞା, ଏ ଯୋଉ ଏଠି ମ୍ୟାଡ଼ାମ୍ ଦେଖିବେ ରଜ ଚାଲିଛି, କିନ୍ତୁ ରଜ ସନ୍ଧ୍ୟା ସମୟରେ ବି ଏଠି ପୁରା ଫୁଲ୍ ଷ୍ଟଲ୍ କହନ୍ତୁ, ନାଚ ଗୀତ, ସେଲ୍ଫି ଷ୍ଟାଣ୍ଡ ସବୁ ଅଛି। କିଛି କିଛି ଆଖିରେ ପଡ଼ିଲାଣି ନା ନଜରରେ?
ହଁ, ପଡ଼ିଛି, କିନ୍ତୁ ଏଯାଏଁ ଫଟୋ ଉଠେଇନୁ, ଷ୍ଟାର୍ଟିଂ ଖାଇବାରୁ ହିଁ କରିଛୁ।
ନିଶ୍ଚିତ ରୂପରେ ଯେତିକି ଆପଣ ଦେଖୁଛନ୍ ଯେ ପୁରା ମସଗୁଲ ଅଛନ୍। ଆପଣ ଏଠି କୋଉ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା? ଏଠି ଆପଣ ଯେତେ ବି ଦେଖୁଛନ୍ତି, କୋଉ କୋଉଟା ଆପଣ ବେଶୀ ଭଲ ଲାଗୁଛି?
ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ତ ବହୁତ ଭଲ ଲାଗୁଛି ଯେଉଁ ଟ୍ରାଡ଼ିସନ୍ ଆମର ରଜର ପୋଡ଼ପିଠା, କାକେରା, ପାନ, ସେଇଟା ବେସିକାଲି ମୁଁ ତାକୁ ହିଁ ଟ୍ରାଏ କରିବା ପାଇଁ ଏଇ ଜାଗା ଆସିଛି। ଆଉ ବହୁତ ଭଲ ଜିନିଷ, ଭଲ ଆମ୍ବିଏନ୍ସ କ୍ରିଏଟ୍ କରାହେଇଛି ରାଉରକେଲା ବାସୀଗଣ ପାଇଁ। ଆଉ ସମସ୍ତଙ୍କୁ ମୁଁ କହୁଛି ଆସନ୍ତୁ ଏଇ ଜାଗାକୁ ଉପଭୋଗ କରନ୍ତୁ। ରଜର ଯେଉଁ ଦୋଳି ଆଣ୍ଡ ସବୁ ଯାହା ବି ଆମେ ଗାଁ ମାନଙ୍କରେ ପାଉଥିଲୁ, ଏଇଠି ସବୁ ଜାଗା ଜିନିଷ ଏଇ ଜାଗାରେ ଗୋଟେ ଜାଗାରେ ମିଳିକି ମିଳୁଛି। ଧନ୍ୟବାଦ।
ଆପଣ ଦେଖୁଛନ୍ ଯେ ଯିଏ ଯେତ୍କି ହେଲା ଯେନ୍ ପରିବାର ଲୋକଙ୍କର ସାଙ୍ଗେ ଆଇଛନ୍, କିଏ ଆପଣ ଗୁପଚୁପ୍ ଖାଉଛେ, କିଏ ପିଠାପଣା ଖାଉଛେ, ତ ଫେର୍ କିଏ ଗୋଟେ ଆପଣଙ୍କ ରଜ ପାନର ମଜା ନଉଛେ। ପୁରା ଦେଖିବେ ପୁରା ବାସନ୍ତୀ ସରୋବର ନେ ପୁରା ଯେନ୍ସି ବି ଆଡ଼େ ଯିବେ ସବୁ ଜାଗାରେ ଗୋଟେ ଖଚାଖଚ ଭିଡ଼ ଅଛେ। ଆର୍ ସମସ୍ତେ ଯେହେତୁ ଆଜ ସନ୍ଧ୍ୟା ଟାଇମ୍କେ କେହି ବି ମିସ୍ କରବାର୍ ନି ଚାହେଁବାର୍। ଆର୍ ବାସନ୍ତୀ ସରୋବରରେ ଯେନ୍ଟା ଆପଣଙ୍କର ଚାଲିଛେ କାର୍ଯ୍ୟକ୍ରମ, ଇ କାର୍ଯ୍ୟକ୍ରମ ଆପଣଙ୍କର 17 ତାରିଖ ତକ ଚାଲବା। ଆର୍ ସମସ୍ତେ ଏଠି ଖୁସ୍ ଅଛନ୍, ମସଗୁଲ ଅଛନ୍, ନିଜର ପରିବାର ଲୋକଙ୍କର ସାଙ୍ଗେ କହୁନ୍ କି ସମସ୍ତଙ୍କର ସାଙ୍ଗେ ମିଶିକରି ଇ ନିଶ୍ଚିତ ରୂପରେ ଏଇଟା ଗୋଟେ ଅନୋଖା କାର୍ଯ୍ୟକ୍ରମ ହେଇଛେ। ଟିକେ ପ୍ରତିକ୍ରିୟା ନେମା ଯେ ଆପଣ ବି ଆଇଲେ କେନ୍ କେନ୍ ଜିନିଷ ଆପଣ ଟେଷ୍ଟ କଲେ ନା ଅଛନ୍ ତ?
ଏଇଟା ତ এখন আসলু, ଜଷ୍ଟ ଷ୍ଟାର୍ଟ କରିଛୁ, ଯାହା ବି କରିଛୁ ବଢ଼ିଆ ଲାଗୁଛେ। ଆଉ
ଆଜ୍ଞା, କେନ୍ କେନ୍ଟା ଭଲ ଲାଗଲା, କେନ୍ କେନ୍ ଦେଖିଲେ ନା ଅଛନ୍ ତ କହୁନ୍?
হ্যাঁ, আসলু, ଏଇଟା ଜଷ୍ଟ ପଶିଛୁ, ନିହା ଦେଖୁ କିଛି ଦେଖମୁ, ଟାଇମ୍ ଅଛି।
ଆଜ୍ଞା, କିନ୍ତୁ ରାଉରକେଲାରେ ଏନ୍ତା ଗୋଟେ କାର୍ଯ୍ୟକ୍ରମ ହେବାଟା ଗୋଟେ କେନ୍ତା ଲାଗ୍ସି ଦେଖିଲେ ଏଇଟା ସବୁ ଯେନ୍ ଦେଖୁଛନ୍ତି ଏଠି ତ ଯାହା ଦେଖିଲେ?
ନାଇଁ, ବହୁତ ବଢ଼ିଆ। ରାଉରକେଲା ଯେହେତୁ ପ୍ରଥମ ଥର ଏନ୍ତା ଗୋଟେ ଏ ସରୋବର ବାଲାକେ ବହୁତ ବହୁତ ଧନ୍ୟବାଦ, ଗୋଟେ ଏନ୍ତା ଅର୍ଗାନାଇଜ୍ କରିଛନ୍ ଆଉ ଏନ୍ତା ସବୁ ବର୍ଷ କରି ଚାଲୁନ୍ ଆଉ ଆମେ ଏନ୍ତା ରାଉରକେଲାବାସୀ ଉପକୃତ ହଉଁ।
ଆଜ୍ଞା, ଆପଣଙ୍କ ପାଖେ ଯେନ୍ ଅଛେ ଥାଲିରେ ବହୁତ ଚକୁଲି କଥା କହୁନ୍, ଚିକେନ କଥା, ବହୁତ ଜିନିଷ ଅଛି।
ଅଛେ ଆଜ୍ଞା, ଖାଉଛନ୍, ଭଞ୍ଜା ମାଞ୍ଜି ସବୁ ଖାଉଛନ୍। ଆଉ
ଆଜ୍ଞା, ନିଶ୍ଚିତ ରୂପେ ଆମେ ଦୃଶ୍ୟ ଦେଖାବା ଲାଗି ଚାହେଁ ମୁଁ ଯେନ୍ମାନେ ଆଇସନ୍ ସେମାନେ ବି ଖାଉଛନ୍, ସମସ୍ତେ ମଜା ନଉଛନ୍। ସେ ଯାହା ବି ହଉ, ଆପଣଙ୍କର ଚକେଲ ପିଠା କହୁନ୍ କି ଆପଣଙ୍କର ଚାଟ୍ କଥା କହୁନ୍ କି ଆପଣଙ୍କର ଲିଟି ଚୋଖା କହୁନ୍, ଯେତ୍କି ବି ଅଛନ୍ ସମସ୍ତେ କେନ୍ସି ନା କେନ୍ସି ଜାଗାରେ ସମସ୍ତେ ମସଗୁଲ ଅଛନ୍। କିଏ ଖାଉଛେ, କିଏ ନାଚ ଗାନା କରୁଛେ, କିଏ ସେଲ୍ଫି ଉଠଉଛେ। ତ ପୁରା ଦେଖିବେ ବୋଲେ ଏଇଟା ବାସନ୍ତୀ ସରୋବରରେ ଗୋଟେ ଅନୋଖା ଗୋଟେ ଚିତ୍ର ଦେଖବାକେ ମିଳିଛେ, ଯେନ୍ଟାକି କହୁଛନ୍ ଯେ ଆବାର ବର୍ଷମାନକେ ବି ଯଦି ଯେନ୍ମାନେ ଏଇଟା ଅର୍ଗାନାଇଜ୍ କରିଛନ୍ ବାସନ୍ତୀ ସରୋବର ତରଫରୁ, ସେମାନେ ଆଉ ଥରେ ବି ଫି ବଛର ଯଦି ଏନ୍ତା କାର୍ଯ୍ୟକ୍ରମ ମାନେ ହେବା ତାହେଲେ ନିଶ୍ଚିତ ରୂପେ ରାଉରକେଲା ଲୋକ ଏଟାର ବହୁତ ଭରପୁର ମଜା ଉଠାବେ। ବାସନ୍ତୀ ସରୋବରନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସାଙ୍ଗେ ପବନ ତିୱାରୀ, ଓଟିଭି।